ଖୋର୍ଦ୍ଧା ଭୂଷଣ୍ଡପୁରରେ ଭୟଙ୍କର ବାଣ ବିସ୍ଫୋରଣ, 4 ଜଣଙ୍କ ମୃତ୍ୟୁ, 4 ଗୁରୁତର ମେଡିକାଲରେ ଭର୍ତ୍ତି। ଦୋଳ ମେଳନ ପାଇଁ ଚାଲିଥିଲା ବାଣ ପ୍ରସ୍ତୁତି। ବାଣ ତିଆରି ପାଇଁ ଅନୁମତି ନଥିବା କହିଲେ ଜିଲ୍ଲାପାଳ। ତଦନ୍ତ ନିର୍ଦ୍ଦେଶ ଦେଲେ ଅଗ୍ନିଶମ ଡିଜି। ତାତିଲେ ଭକ୍ତ, ଖୋଲିଲା ମନ୍ଦିର। ଦୀର୍ଘ 10 ଦିନ ପରେ ଖୋଲିଲା କପିଳନାଥ ମନ୍ଦିର। ଶତାଧିକ ମହିଳା ଭାଙ୍ଗିଲେ ମନ୍ଦିର ତାଲା। ହାଣ୍ଡିଭଙ୍ଗା ଜାତରୁ ଥିଲା ମନ୍ଦିର ବନ୍ଦ। 10 ଦିନ ଉପାସରେ ଥିଲେ ମହାପ୍ରଭୁ। ବ୍ରହ୍ମପୁର 135 କିଲୋ ଗଞ୍ଜେଇ ଜବତ। 2 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ଅବକାରୀ ଗୁଇନ୍ଦା ବିଭାଗ। ମୋହନାରୁ ଆଠଗଡ଼ ଚାଲାଣ ହେଉଥିଲା ନୀଳ ଜହର। ଭଙ୍ଗା ଦଦରା ଘରେ ଦିନ କାଟୁଛନ୍ତି କଟକ ଜିଲ୍ଲା ବୋଧପୁର ଗାଁର 3 ପରିବାର। ଘର ଖଣ୍ଡେ ପାଇଁ ନେତାଙ୍କଠୁ ପ୍ରଶାସନ ପର୍ଯ୍ୟନ୍ତ ଗୁହାରି କରି ନୟାନ୍ତ। କେବେ ପାଇବେ ଘର, ତାକୁ ନେଇ ଆଶା ଆଶଙ୍କାରେ ଲୋକେ। ଏବଂ କୃଷି ହବ୍ ପାଲଟିଛି କୋଟିଆ। ଷ୍ଟ୍ରବେରୀ ଚାଷ ପରେ ଝାଡୁ ତେନ୍ତୁଳିକୁ ବଜାରୀକରଣ କରିବାକୁ ଚେଷ୍ଟା କରୁଛି ଜିଲ୍ଲା ପ୍ରଶାସନ। କୋଟିଆର 21 ଖଣ୍ଡ ଗାଁର ଚାଷୀଙ୍କୁ ଚାଷ ମାଧ୍ୟମରେ ଆଗକୁ ବଢ଼ାଇବାକୁ ପ୍ରୟାସ।